ସମ୍ବଲପୁରରେ ଉଦଘାଟନ୍ ହେଇଛେ ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ଓଡ଼ିଶାର୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିନ୍ନ ଭିନ୍ନ ଜିଲ୍ଲାରେ ଲଳିତ କଳା ଏକାଡେମୀର ଇ ଆର୍ଟ ଗ୍ୟାଲେରୀକେ ସେ ଉଦଘାଟନ୍ କରିଛନ୍। ଆର୍ ଆମର୍ ସମ୍ବଲପୁରର ଯେନ୍ ଅଛେ ଗୌରୀ ଶଙ୍କର୍ ସାହାଣୀ ଉଦ୍ୟାନ ଯେନ୍ ଆର୍ଟ ଗ୍ୟାଲେରୀ ଅଛେ ଲଳିତ କଳା ଏକାଡେମୀର, ସେଟା ଉଦଘାଟନ୍ କରିଛନ୍ ଜିଲ୍ଲାପାଳ ଶୁଭମ ସକ୍ସେନା। ତ କାଣା କାଣା ରହିଛେ ଆର୍ଟ ଗ୍ୟାଲେରୀନେ ଆର୍ ସେନ ଆମର୍ କଳା ସଂସ୍କୃତିକେ, ଆମର୍ ପରମ୍ପରାକେ କେନ୍ତା କରି ଆମର୍ ଆର୍ଟିଷ୍ଟ ମାନେ, ଯେନ୍ ଲୋକାଲ୍ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ କେନ୍ତା ପ୍ରଦର୍ଶନ କରିଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରିଜନାଲ ଆର୍ଟ ଗ୍ୟାଲେରୀ ଆଜି ଉଦ୍ଘାଟନ ହେଇଛି, ଇନଗୁରେସନ୍ ହେଇଛି और ଏଟା ଲୋକମାନଙ୍କ ପାଇଁ, ଆମର ଯେତେ ବି ଆର୍ଟିଷ୍ଟ ମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ସୁଯୋଗ ସେମାନେ ଆଜି ପାଇଛନ୍ତି। ୟା ଭିତରେ ତାଙ୍କର ଚିତ୍ରକଳାର ପ୍ରଦର୍ଶନୀ ହେଇପାରିବ। ତା ସାଥିରେ ସେମାନେ ଗୋଟେ ବଡ଼ ପ୍ଲାଟଫର୍ମ ପାଇଛନ୍ତି ଆଜି। ସେମାନଙ୍କ ଗୋଟେ ରିଜନାଲ ସେଣ୍ଟର ହିସାବରେ ଆମର ଯେଉଁ ଲୋକାଲ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ଯେତେ ଆର୍ଟ ଗୁଡ଼ା ଚାଲିଛି, ସେଇଟା ସବୁ ସେମାନେ ଉପକୃତ ହେବେ।
ଏଇଟା ଦେଖୁନ୍, ଆମ ସମ୍ବଲପୁରରେ ଆର୍ଟ ଗ୍ୟାଲେରୀ ନାଇଁ ଥାଇ। ଆମେ ବହୁତ ଦିନରୁ ଚାହୁଁଥିଲୁ ଯେ ଆର୍ଟ ଗ୍ୟାଲେରୀ ଗୋଟେ ହଉ, ଆମର ଆର୍ଟିଷ୍ଟ ମାନଙ୍କର ଯେତେ ବି କାମ କରାହେଉଛି ସବୁ ଡିସପ୍ଲେ କରାହଉ। ଆଉ କିଛି ବି ସୁବିଧା ନାଇଁ ଥାଇ, ଆମେ ପ୍ରାଇଭେଟଲି ଯାହା କରୁଥିଲୁ। ଏଇଟା ଗୋଟେ ଲଳିତ କଳା ଆଡ଼ୁ ଗୋଟେ ପଦକ୍ଷେପ ନିଆ ହେଇକରି ଗୋଟେ କରାହେଲା ଏକାଡେମୀ ତରଫରୁ। ତ ଆମେ ସେଥିଲାଗି ବହୁତ ଖୁସି ଯେ ଆମର କାମ ମାନେ ଯାହା ବି କର୍ମୁ, ଆମେ ୱାର୍କସପ୍ କର୍ମୁ କି ଏକ୍ଜିବିସନ୍ କର୍ମୁ। ପର୍ଯ୍ୟଟନ ମାନେ ଯେନ୍ ପର୍ଯ୍ୟଟକ ମାନେ ଆସୁଛନ୍ ସବୁଆଡ଼େ, ଆମର ତ ସମ୍ବଲପୁର ଏଛେନ୍ ଗୋଟେ ବହୁତ ବଡ଼ ହୀରାକୁଦ ଡ୍ୟାମ୍ ଲାଗି ବି ଫେମସ୍, ସମ୍ବଲପୁରୀ ବସ୍ତ୍ର ଲାଗି ବି ଫେମସ୍। କିନ୍ତୁ ଆର୍ଟିଷ୍ଟ ମାନଙ୍କର ଆର୍ଟଟା କେନ ଗୋଟେ ସେମାନେ ଦେଖିପାରିବେ, ସେନ୍ତା କିଛି ଆମେ ଆଡ୍ରେସ୍ ଦେଇ ନାଇଁ ପାରୁଥାଇ ତାଙ୍କୁ। ବହୁତ ଜଣ ଆମକୁ ପଚରାସନ୍ ବି, କିଛି ଗ୍ୟାଲେରୀ ଅଛି କି କାଣା ଆମେ ଦେଖିପାରମୁ ସେ ଜାଗାରେ, କିନ୍ତୁ ଆମେ ତାଙ୍କୁ କିଛି କହି ନାଇଁ ପାରୁଥିଲୁ। ଏଛେନ୍ ଗୋଟେ ଆଡ୍ରେସ୍ ଦେଇପାରମୁ ଯେ ହଁ, ଆମର ଆର୍ଟ ୱାର୍କ ଗୁଡ଼ା ସେଠି ଡିସପ୍ଲେ ହେଇଛେ, ଆପଣମାନେ ଯାଇକି ଦେଖିପାରିବେ।
ତ ଆପଣ ତ ଜାଣିଲେ ଯେ ଭର୍ଚୁଆଲ ମାଧ୍ୟମ ନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିନ୍ନ ଭିନ୍ନ ଜିଲ୍ଲାରେ ଆର୍ଟ ଗ୍ୟାଲେରୀ ମାନକେ ସେ ଉଦଘାଟନ୍ କରିଛନ୍ ଆରୁ ସମ୍ବଲପୁରୀ କଳା ସଂସ୍କୃତି ପରମ୍ପରା ଏହାଚିନିକା ଦେଖବାକେ ମିଲୁଛେ ସମ୍ବଲପୁରର ଲଳିତ କଳା ଏକାଡେମୀର ଇ ଆର୍ଟ ଗ୍ୟାଲେରୀ ନେ। ତ ଆପଣ ବହୁତ କିଛି ଜାଣିପାରିବେ। ଆମର ଯେନ୍ ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍, ଯେନ୍ ମାନେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ତାଙ୍କର ଚିତ୍ର ମାନେ ବି ଇନ ଅଛି ଆର୍ ବୁଦ୍ଧର ଚିତ୍ର ଅଛି। ତାପରେ ଆମର ଯେନ୍ ଧାର୍ମିକ ଚିନ୍ତାଧାରା ଅଛି, ବହୁତ କିଛିଟା ଆପଣମାନେ ଦେଖିପାରିବେ। ଆମର ଲୋକାଲ ଆର୍ଟିଷ୍ଟ ମାନଙ୍କର ହାତରୁ ବାହାରିଛେ ଯେନ୍ କଳା, ତାଙ୍କର ହାତରୁ ଯେନ୍ ବାହାରିଛେ, ସେଟା ଆପଣ ଦେଖିପାରିବେ ଇ ଆର୍ଟ ଗ୍ୟାଲେରୀ। ଜୁହାର।